Hello everyone, welcome to my mini vlog. ତ ଆଜି ସକାଳୁ ସକାଳୁ ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଥିଲି, ଭାବିଲି ଆପଣଙ୍କ ସହ ବି ଟିକେ ସେୟାର କରିନେବି। ସୋ ଏଇଠି ମୁଁ ସୁଜି ଯେତିକି ପରିମାଣ ନେଇଥିଲି, ଦହି ବି ସେତିକି ନେଇଥିଲି ଆଉ ତା ଦେହରେ ଟିକେ ପାଣି ଆଡ଼୍ କରିକି ତାକୁ 20 ମିନିଟ୍ ଛାଡ଼ି ଦେଇଥିଲି, ଯଦ୍ୱାରା ସେଇଟା ଟିକେ ଭଲ ଭାବେ ଫୁଲିଯିବ। ସୋ ଏଇଠି ଦେଖିପାରୁଥିବେ, ପୁରା ଶୁଖିଲା ଭଳିଆ ହେଇ ଆସିଛି। ତ ଏଇଠି ମୁଁ ପିଆଜ, ଗାଜର, ଅଦା, କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି। ଦେନ୍ ସେଇଗୁଡ଼ା ସବୁ ତା ଦେହରେ ମୁଁ ଆଡ଼୍ କରିନେଲି, ତାକୁ ଭଲ ଭାବେ ଗୋଳେଇ ନେଲି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେଲି। ତାପରେ ତା ଦେହରେ ଜିରା ପାଉଡ଼ର, ଟିକେ ଗରମ ମସଲା ପକେଇଦେଲି। ତ ଏଇଠି ମୁଁ ସୋରିଷ ଆଉ କରି ଲିଫ୍କୁ ନେଇକି ଗୋଟେ ଛୁଙ୍କ ପ୍ରସ୍ତୁତ କରିଥିଲି, ଯେଉଁଟାକି ତା ଦେହରେ ମୁଁ ଆଡ଼୍ କରିନେଲି, କାହିଁକିନା ତାର ଫ୍ଲେଭର ବହୁତ ହିଁ ଭଲ ଆସିବ। ତ ଏଇଠି ଦେଖିପାରୁଥିବେ, ମୁଁ ଆମାଜନରୁ ଗୋଟେ ଅପି ପ୍ୟାନ୍ଟେ ଅର୍ଡ଼ର କରିଥିଲି। ସୋ ସେ ବ୍ୟାଟର ଗୁଡ଼ାକ ମୁଁ ସ୍ପୁନ୍ରେ ଏମିତି ତା ଦେହରେ ଫାଷ୍ଟ ତେଲ ଲଗେଇଦେଲି, ଦେନ୍ ଏସବୁ ବ୍ୟାଟର ଗୁଡ଼ାକ ଦେଇନେଲି। ଏଇଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତ ତାକୁ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି, ତା ଦେହରେ ଟିକେ ଅଏଲ୍ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମର ଅପି ବନିକି ରେଡ଼ି ହେଇଗଲା ଆଉ ତା ଦେହରେ ମୁଁ ଗୋଟେ ଚଟଣି ଆଡ଼୍ କରିକି ଖାଉଛି। ସୋ ଆପଣମାନେ କାହିଁ ଲେଟ୍ କରୁଛନ୍ତି? ଯାଇକି ଅପି ବନେଇକି ଖାଆନ୍ତୁ।